ହାଇ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ବନେଇବା ହାଇ ପ୍ରୋଟିନ୍ର ଗୋଟେ ବ୍ରେକଫାଷ୍ଟ, ଯେଉଁଟା ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଏଇଠି ମୁଁ କିଛି ଗଜା ବୁଟ ନେଇଛି, ତା ସହିତ ମୁଁ ସୁଜି ନେଇଛି, ଦହି, କିଛି ଧନିଆ ପତ୍ର, କିଛି ଭୃସୁଙ୍ଗ ପତ୍ର, ରସୁଣ, ଅଦା, ଦୁଇଟି କଞ୍ଚା ଲଙ୍କା, ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ତ ଆମେ ସବୁକୁ ପ୍ରଥମେ ଆଗ ଗ୍ରାଇଣ୍ଡ କରିନେବା ଭଲସେ, ଯେମିତିକି ଦୋସାର ବେଟର୍ ହୁଏ। ଇଏ ବହୁତ ହି ସ୍ୱାଦିଷ୍ଟ ଲାଗେ ଆଉ ପିଲାମାନଙ୍କ ପାଇଁ ବି ବହୁତ ହାଇ ପ୍ରୋଟିନ୍ ଏଥିରେ ରହିଛି। ଆପଣ ଚାହିଁଲେ ଖାଲି ବୁଟକୁ ମଧ୍ୟ ଓଭରନାଇଟ୍ ତାକୁ ବତୁରେଇ ଦେଇକରି ନେଇପାରିବେ, କିନ୍ତୁ ଗଜା ହେଇଥିଲେ ତା'ର ପ୍ରୋଟିନ୍ଟା ଡବଲ୍ ହେଇଥାଏ। ତ ଚେଷ୍ଟା କରିବେ ଆପଣମାନେ ଗଜା ବୁଟ ନେବା ପାଇଁ। ମୁଁ ଏଇଠି ସବୁକିଛି ସାମଗ୍ରୀ ପକାଇ ନେଇଛି ମିକ୍ସଚର୍ ଜାର୍ରେ। ତ ଦେଖିପାରୁଥିବେ, ମୁଁ ୟାକୁ ଏବେ ଭଲସେ ଗ୍ରାଇଣ୍ଡ କରିନେବି। ଏଇଠି ଗୋଟେ କପ୍ ମୁଁ ପାଣି ଦେଇଛି। ଗ୍ରାଇଣ୍ଡ କରି ଦେଖିପାରିବେ ତା'ର କନସିଷ୍ଟାନ୍ସ କେମିତି ରହିଛି। ଆମେ ଯେମିତି ନର୍ମାଲ୍ ଦୋସା ବନାଉ, ସେଇପରି ହିଁ ରଖିବେ। ଏଇଠି ଲୁଣ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାକୁ ମୁଁ 20 ମିନିଟ୍ ପାଇଁ ରେଷ୍ଟ ଦେଲି। ତା ସହିତ ମୁଁ ଏଇଠି କିଛି ଚଟଣି ବନେଇବା ପାଇଁ ରଖିଛି। ତ ପ୍ରଥମେ ମୁଁ ଏଇଠି ପକାଇଲି ଧନିଆ ପତ୍ର, ଭୃସୁଙ୍ଗ ପତ୍ର, କିଛି ରସୁଣର ପାଖୁଡ଼ା, ତା ସହିତ ମୁଁ କଞ୍ଚା ଲଙ୍କା ତିନୋଟି ପକାଇଛି, ଲୁଣ ସ୍ୱାଦ ଅନୁସାରେ, ଜିରା ଗୋଟେ ଚାମଚ, ଅଳ୍ପ ପାଣି ଦେଇକି ଆମେ ତାକୁ ଭଲସେ ଗ୍ରାଇଣ୍ଡ କରିନେବା। ଏଇଠି ମୁଁ ରଖିଛି ଗୋଟେ ବାଉଲରେ ଦହି। ତ ଦହିରେ ସେଇ ଗ୍ରାଇଣ୍ଡ କରିଥିବା ଧନିଆ ପତ୍ରକୁ ଆମେ ଏଥିରେ ଭଲସେ ମିଶାଇଦେବା। ତ ଦେଖିପାରୁଥିବେ, ମୁଁ ଭଲସେ ମିକ୍ସ କରିନେଇଛି। ତା ସହିତ ଏଠି ମୁଁ କିଛି କଞ୍ଚା ସୋରିଷ ତେଲ ଦେଉଛି, ତା'ର ଟେଷ୍ଟଟା ବହୁତ ହି ଭଲ ଆସିବ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିବ। ତ ଏଇଠି ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ବହୁତ ହି ସ୍ୱାଦିଷ୍ଟ ଆଉ କମ୍ ସମୟରେ ଆମର ଚଟଣିଟା ବନିଗଲାଣି। ତ 20 ମିନିଟ୍ ହେଇଗଲାଣି ଆ ଭିତରେ। ତାହେଲେ ଚାଲନ୍ତୁ ଆମେ ବନେଇବା ଦୋସା। ଦୋସା ବନେଇବା ପାଇଁ ମୁଁ ପ୍ରଥମେ ଦୋସାର ଗୋଟେ ତ ଦୋସା ପ୍ୟାନ୍ ଉପରେ ଦେଖିପାରୁଥିବେ, ମୁଁ ବେଟର୍ ପକାଇ ସାରିଲିଣି। ଭଲସେ ତାକୁ ଏମିତି ଦୋସା ଭଳିଆ ହିଁ ପତଳା କରି ପକାଇଦେବା। କିଛି ସମୟ ପାଇଁ ଆମେ ତାକୁ ସିଝିବା ପାଇଁ ଦେବା। ତ ଆଉ ଟିକେ ଆମେ ତେଲ ଏଇଠି ପକାଇଦେଲେ। ଭଲସେ ଦେଖିପାରୁଥିବେ, ସିଝି ଆସିଲାଣି। ତ ଏପଟେ ଆମେ ତାକୁ ଓଲଟେଇ ଦେଲେ। ତ ଦେଖିପାରୁଥିବେ, ବହୁତ ହି ସହଜରେ କେମିତି ଓଲଟିଗଲା। ତ ବହୁତ ହି ଟେଷ୍ଟି ଆଉ ଅତି କମ୍ ସମୟରେ ବ୍ରେକଫାଷ୍ଟ ବନିଥାଏ। ଛୋଟ ପିଲାଙ୍କଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ନିହାତି ଭାବରେ ଘରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହୁଛି, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।